ହଁ, ସେ ଗୋଟେ କ'ଣ ଭାବି ପତ୍ନୀ ବୋଲି କହୁଥିଲେ, କିନ୍ତୁ ମୁଁ ଆଜି ସାରା ଓଡ଼ିଶାବାସୀଙ୍କୁ ଏ କଥା କହିବା ପାଇଁ ଚାହିଁବି ଯେ ବୁଦ୍ଧାଦିତ୍ୟ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ। ଆଜି ନୁହଁ, ଆରମ୍ଭ ଦିନରୁ ଯେବେ ସେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ସେ ଫାର୍ଷ୍ଟ ମୋରି ଫିଲ୍ମରେ ଏଣ୍ଟ୍ରି କରିଥିଲେ। ଅନଫର୍ଚୁନେଟଲି ସେ ଫିଲ୍ମଟା କମ୍ପ୍ଲିଟ୍ ହେଇପାରିନଥିଲା ତାଙ୍କ ସହିତ, ସେଇଟା ସବ୍ୟସାଚୀ ମିଶ୍ର କରିଥିଲେ। ତ ସେ ଫିଲ୍ମର ନାଁ ଥିଲା ତୁ ମୋରି ପାଇଁ। ତ ସେଇ ଫିଲ୍ମରେ ସବ୍ୟସାଚୀଙ୍କ ସହିତ ମୁଁ ଫିଲ୍ମ ମାନେ ଆକ୍ଟିଂ କରିଥିଲି, ବୁଦ୍ଧାଦିତ୍ୟଙ୍କ ସହିତ କରିପାରିନଥିଲି, ଅଧା ଥିଲା, ଅଧାରେ ରହିଯାଇଥିଲା ସେ ଫିଲ୍ମଟି। ତ ଡେଫିନେଟଲି ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ମୁଁ କହିବା ପାଇଁ ଚାହିଁବି, ମୁଁ ତାଙ୍କର ଭାବି ପତ୍ନୀ ନୁହଁ, ମୁଁ ତାଙ୍କର ଭାବି ପତ୍ନୀ ନୁହଁ କି କେବେ ବି ତାଙ୍କର ଭାବି ପତ୍ନୀ ହେବା ପାଇଁକି ମୁଁ ଇଚ୍ଛା କରେ ନାହିଁ। ସେ ମୋର ଜଣେ ଭଲ ବନ୍ଧୁ ଆଉ ୱେଲ୍ ୱିଶର ସିଏ, ଆଉ ଭଲ ମଣିଷ ମଧ୍ୟ। ବାସ୍ ଏତିକି କହିବି, ସିଏ ନିଜର କ୍ୟାରିୟରରେ ଆଗକୁ ବଢ଼ନ୍ତୁ, ନାଁ କରନ୍ତୁ। ବହୁତ ଫ୍ୟାନ୍ ଫଲୋଅର୍ସ ତାଙ୍କର ଅଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଆଉ ମୋତେ ବି ସେ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି, ମୋର କାମକୁ ସେ ବହୁତ ଆପ୍ରିସିଏଟ୍ କରନ୍ତି। ତ ଏଇ ଯେଉଁ ସୁନ୍ଦର ସମ୍ପର୍କ ଅଛି, ସବୁଦିନ ପାଇଁ ଏମିତି ରହୁ, କିନ୍ତୁ ମୁଁ କେବେ ବି ତାଙ୍କୁ ବାହା ହେବା ପାଇଁ ଚାହିଁବିନି। ଓକେ, ଆଚ୍ଛା, ଏ ପର୍ସଟା ଟିକେ ଧରିଦେ। ହଁ, ଆସିଗଲା ଦୁଇଟା ଆୱାର୍ଡ଼। ସୋ
ବହୁତ ଭାରି।
ବହୁତ ହି ଭାରି, ଆଉ ମଣିଷଟା ବି ତ ଭାରି, ସେଟା ବି ବୁଝିବା ଦରକାର ନା।
କିଏ କହିଲା ଭାରି?
ପ୍ରଥମେ ତ ଧନ୍ୟବାଦ ଜଣେଇବି ଯେ ସାର୍ଥକକୁ, ଯେ ସାର୍ଥକର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଆରମ୍ଭରୁ ଅଛି ଏପର୍ଯ୍ୟନ୍ତ, ସେଇ ବିଶ୍ୱାସ ପାଇଁକି ହୁଏତ ଆଜି ମୁଁ ଦିଦି ନମ୍ବର ୱାନ୍ର ଏଇ ସୁନ୍ଦର ଟାଇଟଲଟି ମୋତେ ମିଳିପାରିଛି। ସେଥିପାଇଁକି ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ସ୍ପେଶାଲି thanks ଜଣେଇବି ଯେ ସାର୍ଥକକୁ। ଦେନ୍ ମୁଁ ଧନ୍ୟବାଦ ଜଣେଇବି ମୋର ଦିଦି ନମ୍ବର ୱାନ୍ର ଏଣ୍ଟାୟାର ଟିମ୍କୁ, ଯେଉଁମାନଙ୍କ ପାଇଁ ଆଜି ମୁଁ ଦିଦି ନମ୍ବର ୱାନ୍। ଆଉ ବାକି ରହିଲା ସୁନ୍ଦର କଥା, ସୁନ୍ଦର ମୁଁ ମାଆଙ୍କୁ ଶ୍ରେୟ ଦେବି ଡେଫିନେଟଲି, ମୋ ବାପା ମାଆଙ୍କ ପାଇଁ ମୁଁ ସୁନ୍ଦର। ଆଉ ମୋ ଫ୍ୟାନ୍ସ ମାନେ ବିଶ୍ୱାସ କରନ୍ତୁ, ମୁଁ କେବେ ବିଶ୍ୱାସ ବି କରେନି, ମୁଁ ଆପଣମାନଙ୍କୁ କହୁଛି ବିଶ୍ୱାସ କରନ୍ତୁ, କିନ୍ତୁ ମୁଁ ନିଜେ ବିଶ୍ୱାସ କରିପାରେନି ଯେ ଏତେ ବର୍ଷ ହେଲାଣି, ପାଖାପାଖି ଇଣ୍ଡଷ୍ଟ୍ରିରେ ମୋର 20 ଇୟର୍ସ ହେଇଗଲାଣି, 20 ବର୍ଷ ଧରି ଯେଉଁ ଭଲ ପାଇବା ସେମାନଙ୍କର ମୋ ପ୍ରତି ଆରମ୍ଭ ଦିନରୁ ଥିଲା, ଏବେ ଡେ ବାଇ ଡେ ସେମାନଙ୍କର ଭଲ ପାଇବା, ସମ୍ମାନ ଆଉ ବିଶ୍ୱାସ ମୋ ପ୍ରତି ବଢ଼ି ଚାଲିଛି। ଭଗବାନଙ୍କୁ ଏତିକି କହିବି, ମୁଁ ବ୍ଲେସ୍ଡ, ଗୋଟେ ଯେଉଁ ବ୍ଲେସ୍ଡ ଚାଇଲ୍ଡ କୁହନ୍ତିନି, ଆକ୍ଚୁଆଲି ମୁଁ ଗୋଟେ ବ୍ଲେସ୍ଡ ଚାଇଲ୍ଡ। ଭଗବାନଙ୍କ ଆଶୀର୍ବାଦରୁ ଆଜି ମୋତେ ଏତେ ସୁନ୍ଦର ଭଲ ପାଇବା ଆଉ ଆଶୀର୍ବାଦ ମିଳିପାରିଛି। Thank you.
Madam, ଦିଦି ନମ୍ବର ୱାନ୍ ଯେତେବେଳେ ଷ୍ଟେଜକୁ ଯାଇଥିଲେ, ଆମେ ଦେଖିଥିଲୁ ଫ୍ରେମ୍ର ବି ଛିଡ଼ା ହେଇଥିଲେ, ମାନେ ବୁଦ୍ଧାଦିତ୍ୟ ମହାନ୍ତି। ତ ସିଏ ଆପଣଙ୍କୁ ଦିଦି ବୋଲି କହିଲେ ନା ଆଉ କିଛି କହିଲେ?
ଡେଫିନେଟଲି ମୁଁ ସମସ୍ତଙ୍କର ଦିଦି, ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ମୁଁ ୟୁନିଭର୍ସାଲ ଦିଦି, ତ ସମସ୍ତେ ମୋତେ ଦିଦି ହିଁ କହିବେ, ଆଉ ଏଥିରେ କୌଣସି କୋଇ ଶକ୍।
ତାହେଲେ ବୁଦ୍ଧାଦିତ୍ୟ ଭାଇ ଆପଣଙ୍କୁ ଦିଦି କହିଲେ ନା ଲିପି କହିଲେ ନା?
ହଁ, ସେ ଗୋଟେ କ'ଣ ଭାବି ପତ୍ନୀ ବୋଲି କହୁଥିଲେ, କିନ୍ତୁ ମୁଁ ଆଜି ସାରା ଓଡ଼ିଶାବାସୀଙ୍କୁ ଏ କଥା କହିବା ପାଇଁ ଚାହିଁବି ଯେ ବୁଦ୍ଧାଦିତ୍ୟ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ। ଆଜି ନୁହଁ, ଆରମ୍ଭ ଦିନରୁ ଯେବେ ସେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ସେ ଫାର୍ଷ୍ଟ ମୋରି ଫିଲ୍ମରେ ଏଣ୍ଟ୍ରି କରିଥିଲେ। ଅନଫର୍ଚୁନେଟଲି ସେ ଫିଲ୍ମଟା କମ୍ପ୍ଲିଟ୍ ହେଇପାରିନଥିଲା ତାଙ୍କ ସହିତ, ସେଇଟା ସବ୍ୟସାଚୀ ମିଶ୍ର କରିଥିଲେ। ତ ସେ ଫିଲ୍ମର ନାଁ ଥିଲା ତୁ ମୋରି ପାଇଁ। ତ ସେଇ ଫିଲ୍ମରେ ସବ୍ୟସାଚୀଙ୍କ ସହିତ ମୁଁ ଫିଲ୍ମ ମାନେ ଆକ୍ଟିଂ କରିଥିଲି, ବୁଦ୍ଧାଦିତ୍ୟଙ୍କ ସହିତ କରିପାରିନଥିଲି, ଅଧା ଥିଲା, ଅଧାରେ ରହିଯାଇଥିଲା ସେ ଫିଲ୍ମଟି। ତ ଡେଫିନେଟଲି ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ମୁଁ କହିବା ପାଇଁ ଚାହିଁବି, ମୁଁ ତାଙ୍କର ଭାବି ପତ୍ନୀ ନୁହଁ, ମୁଁ ତାଙ୍କର ଭାବି ପତ୍ନୀ ନୁହଁ କି କେବେ ବି ତାଙ୍କର ଭାବି ପତ୍ନୀ ହେବା ପାଇଁକି ମୁଁ ଇଚ୍ଛା କରେ ନାହିଁ। ସେ ମୋର ଜଣେ ଭଲ ବନ୍ଧୁ ଆଉ ୱେଲ୍ ୱିଶର ସିଏ, ଆଉ ଭଲ ମଣିଷ ମଧ୍ୟ। ବାସ୍ ଏତିକି କହିବି, ସିଏ ନିଜର କ୍ୟାରିୟରରେ ଆଗକୁ ବଢ଼ନ୍ତୁ, ନାଁ କରନ୍ତୁ। ବହୁତ ଫ୍ୟାନ୍ ଫଲୋଅର୍ସ ତାଙ୍କର ଅଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଆଉ ମୋତେ ବି ସେ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି, ମୋର କାମକୁ ସେ ବହୁତ ଆପ୍ରିସିଏଟ୍ କରନ୍ତି। ତ ଏଇ ଯେଉଁ ସୁନ୍ଦର ସମ୍ପର୍କ ଅଛି, ସବୁଦିନ ପାଇଁ ଏମିତି ରହୁ, କିନ୍ତୁ ମୁଁ କେବେ ବି ତାଙ୍କୁ ବାହା ହେବା ପାଇଁ ଚାହିଁବିନି।
ଆଚ୍ଛା ମ୍ୟାଡ଼ାମ, ଦି ଜଣଙ୍କ ହାଇଟ୍ ବି ସମାନ, ସେଥିପାଇଁ ଟିକେ ଫ୍ୟାନ୍ ମାନେ ଡାଉଟ୍ କରୁଛନ୍ତି।
ଯେ ଆପଣମାନେ କାହିଁ ସେଇ ଟପିକକୁ ନେଇକି ଏତେ ଡ୍ରାଗ୍ କରୁଛନ୍ତି, ଖାଲି ମାନେ ନିଜର ଟିଆରପି ବଢ଼େଇବା ପାଇଁ ଚ୍ୟାନେଲର ନା କ'ଣ?
ନାଇଁ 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 ନାଇଁ, ଅଯଥାରେ ଆମ ଲିପି ମ୍ୟାଡ଼ାମକୁ ଅନ୍ୟମାନେ ଏମିତି ସବୁ ଲେଖିବେ
ଆମକୁ ଟିଆରପି ଦରକାର ହିଁ ନାହିଁ।
ହଁ, କାହିଁ ଲେଖୁଛ ରେ?
କଣ ପାଇଁ ଭାଇ?
କାମ ଧନ୍ଦା ଆଉ କିଛି ନାହିଁ, କାମ କର, କାମ କରି ଆଗେଇ ଚାଲ, ଏ ଫାଲତୁ କଥାରୁ ବାହାର ସମସ୍ତେ, ବାସ୍ ଏତିକି କହିବି, ଏଇଟା ନିହାତି ଫାଲତୁ କଥା।
ଆପଣ ତାହେଲେ ସମସ୍ତେ ଆପଣଙ୍କୁ ଦିଦି ଡାକିବେ?
ୟେସ୍, ମୁଁ କହିଲି ନା, ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମୁଁ ହେଉଛି ଦିଦି ନମ୍ବର ୱାନ୍।